ତ ଫ୍ରେଣ୍ଡସ୍, ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। କ'ଣ ଆସୁ ଆସୁ ଲାଇଟ୍ଟା ଲଗେଇଦେଲଣି? ହେଁ, ନିଅ ନିଅ ତମର ଓଢ଼ଣୀ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଘରଣୀ କ'ଣ ରୋଷେଇ କରିଛନ୍ତି କ'ଣ ଦେଖିବା। ଖାଇବାକୁ ଦବ ତ?
ଚାଲ।
ତ ଫ୍ରେଣ୍ଡସ୍, ପୁଣି ଆଜି ଦିନର ଆଉ ଗୋଟେ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ। ଆଜି ଦିନର ପୁଣି ଚିଟଚାଟ୍ ସହିତ ଆରମ୍ଭ କରିବା ଆଜିର ଦିନର ଆଉ ଗୋଟେ blog. And again welcome back to my YouTube channel Bharati Family Blogs. ସାଙ୍ଗମାନେ, ଆଜି ଆମ ଘରଣୀ କ'ଣ ରୋଷେଇ କରିଛନ୍ତି ତା ପୂର୍ବରୁ ଦେଖିବା ପୂର୍ବରୁ, ଯାହା ହଉ ବହୁତ ଦିନ ହେଲା ସେ ଆଇଟମଟା ଖାଇ ନଥିଲା, ମୋ ଆଖି ସାମ୍ନାରେ ଅଛି ବର୍ତ୍ତମାନ, ମୁଁ ଆଉ ସମ୍ଭାଳି ପାରିବିନି। ଦେଖ, ମଟର ଭଜା ବହୁତ ଦିନ ହେଲା କହିଥିଲେ କିନ୍ତୁ ଭାଜି ନଥିଲା। ଆଜି କେମିତି କ'ଣ ମନେ ପଡ଼ିଗଲା, ଭାଜି ଦେଇଛନ୍ତି। କ'ଣ ଶୋଇପଡ଼ିଥିଲା? ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ହେଇପାରିଥିଲେ ନିଜେ କରିକି ଖାଇଦିଅ।
ତ ତମକୁ କ'ଣ ବାଣ ହେଇଛି? ଯଦି ଆଉ ଟିକେ ଭଲ ହେଇପାରିଥାନ୍ତା, ତାମାନେ ତମେ ନେକ୍ସଟ ଟାଇମ୍ କଲେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବ। ତା ମାନେ ନୁହଁ କି କୁହ କି ନିଜେ କରିକି ଖାଉ, ନିଜେ କରିକି ଖାଇବି ମୁଁ। କ'ଣ ପକେଟ ଚୋରଉଛ?
ମୁଁ କେନ୍ ଧରୁଛ ବୋଲି।
Power bank.
ଚାଲ ଖାଇବା।
ଖାଇବ କି ତମେ ହେଲେ?
ଖାଇବା ଆଉଥରେ।
କାହିଁକି?
ଭୋକ ହେଲାଣି।
ଏ ରହିଲା ସାଙ୍ଗ ପାୱାର ବ୍ୟାଙ୍କ।
ଆଉ କିଛି ଆଣୁନି ତ?
ନା, ଯେଉଁମାନେ ଦେଖିନଥିବେ ସେମାନେ ଦେଖିବେ ହେଲା। ଏଇଥିରୁ ପୁଣି କ'ଣ ବାହାରିବ? ହୁଁ, ଶୁଖିଲା ଲଙ୍କା କ'ଣ ହବ?
ମନ୍ଥି ଗୁରା ଗାଁରେ।
ଓ, ଲଙ୍କା ଲୁଣ ହବ ସବୁ ମଟର ଗୁଡ଼ାକ। ସେଥିପାଇଁ ମୁଁ କହିଲି ଆଉ ଟିକେ ବେଟର ହେଇଥାନ୍ତା, କାହିଁକିନା ମଟରଟାରେ ଆଉ ଟିକେ ପିଆଜ ଟିକେ ପଡ଼ିଥାନ୍ତା, ଲୁଣ ଟିକେ ପଡ଼ିକି ତେଲ, କେବଳ ତେଲ ଭଜା ହେଇଥାନ୍ତା, ଆଉ ଶୁଖିଲା ମଟର ଖାଇଲେ ବି ଭାରି ମଜା ଲାଗିଥାନ୍ତା। କିନ୍ତୁ ଗେଲି ଅଲଗା କିଛି କରିଛନ୍ତି। ସେ ମଟରଟାକୁ ଲଙ୍କା ଲୁଣ ସହିତ ଦଳାଦଳି ହବ। ଆଉ ଲେମ୍ବୁ ଅଛି ତ?
ଲେମ୍ବୁ।
ଫ୍ରିଜରେ ନାହିଁ ତ ଦେଖିବା ଲେମ୍ବୁ ଅଛି ନା ନାହିଁ ଆମର। ଏ ଗୋଟେ ପଡ଼ିଛି ଶୁଖା ଲେମ୍ବୁଟେ। ଚାଲ, ଆଜି ଚଳେଇଦେବା। ପଖାଳ ତ?
ଶୁଖିଲା।
ଇସ୍, ମୋ ପାଇଁ ଟିକେ ପଖାଳ ଟିକେ ରେଡ଼ି କରୁନ।
ନା, ଶୁଖିଲା।
ନା, ପଖାଳ।
ତରକାରୀ ହେଇଛି ପରା।
ତ ପଖାଳ ସହିତ କ'ଣ କିଏ ତରକାରୀ ଖାଆନ୍ତାନି? ହଉ, ତମ ଇଚ୍ଛା, ଯାହା ଦଉଛ ଦିଅ। ପଖାଳ ହେଇଥିଲେ ଭଲ ହେଇଥାନ୍ତା। ଆରେ, ଏମିତି କିଏ ପୋଡ଼େ? ଦେଖନ୍ତୁ ସାଙ୍ଗମାନେ, ଆଉ ଯେତେବେଳେ ମଟର ଭାଜିଲ ସେତେବେଳେ ଶୁଖା ଲଙ୍କାଟାକୁ ଟିକେ ଭାଜିଲେ ହେଇନଥାନ୍ତା? ଲଙ୍କାଟାକୁ ପୋଡ଼ିବେ, ତାକୁ ଦଳାଦଳି କରିବେ। ପ୍ଲାନ୍ ଗୁଡ଼ାକ କୋଉଠି ସବୁ ତମ ମୁଣ୍ଡରେ ପଶୁଛି? ହେଁ?
ଏତେ ନଥିଲା।
ରୋଷେଇ କରିବେ, ଚଣା କରିବେ, ଲଙ୍କା ପୋଡ଼ିବା ପାଇଁ ମନେ ରହିବନି। କୁଆଡ଼େ ମନ ସବୁ ରହୁଛି? ହଉ ଚାଲ।
ଚାଲ।
ନିଅ ଲେମ୍ବୁ ନିଅ, ତମ ପାଗ ତମେ ସବୁ ରେଡ଼ି କର।
ପିଆଜ।
ତ ଫ୍ରେଣ୍ଡସ୍, ଆଜି ପଳେଇ ଆସିଲା ଆମର ଶୁଖା ଭାତ। ଇଏ ହେଉଛି ଗୋଟେ ଘାଣ୍ଟ ସବଜି, କଲରା ଆଳୁ ଭଜା, ଆଉ ଏଇଟା ଏ ପାଗଟା ମ୍ୟାଡ଼ାମ୍ ବର୍ତ୍ତମାନ କରିବେ। ଲଙ୍କା ଦଳାଦଳି କରିକି ଲେମ୍ବୁ ଟିକେ ଚିପୁଡ଼ିକି ରେଡ଼ି କରିବେ ପାଗଟା। ତାପରେ ଖାଇବା, ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ଏଇଟା ହିଁ ସବୁଠୁ ମଜା ଆସିବ। ଆଜିର ସ୍ପେଶାଲ ଏଇଟା। ବହୁତ ଦିନ ପରେ ଖାଇଲି। ଆରେ ସତରେ, ପିଲାବେଳେ ପ୍ରାୟ ମଟର ଭଜା ତମେ ତ କହି କହି ହାରିଗଲେଣି, କରୁନ।
ଏବେ କିଏ କରୁଛି ଆଉ?
ଏବେ କିଏ ଆଣି କୋଉ ମାଇପ କରିଛି?
କୋଉ ମାଇପ? 15।
15। ଆରେ ସେ ମାନେ ବ୍ଲଗରେ ଆସିବ ବୋଲି ଶୋଇକି ଉଠିକି ଆସି ଖାଇଛନ୍ତି, ମୁହଁ ବି ଦଉନ ନା।
ଶୋଇ
ଆଖିଆ ଫୁଲା ଫୁଲା କରିକି, ଗାଲଆ ଡୁଲୁକା ଡୁଲୁକା କରିକି ଫୁଲିଗଲାଣି ମୋଟି ଦେଖ।
ତମେ ପେଦୁ।
ହୁଁ, ମୁଁ ପେଧୁ ନା ତମେ ମୋଟି? ଜଲ୍ଦି ଜଲ୍ଦି କର। ଆଜି ଆଉ ଡାଲି କରିନୁ?
ମଞ୍ଜି ତରକାରୀ ହବ।
ଘାଣ୍ଟ ତରକାରୀ ହେଇଛି ଆଜି। ଆଉ ଟିକେ ସାଲାଡ଼ ଟିକେ ହେଇଯାଇଥାନ୍ତା ହେଲେ, କାକୁଡ଼ି, ଟମାଟୋ, ପିଆଜ ଫିଆଜ ପଡ଼ି ସାଲାଡ଼ ହେଇଥିଲା, ଆଉ ଟିକେ ମଜା ଆସିଥାନ୍ତା।
କାକୁଡ଼ି ନାହିଁ ପରା।
ହୁଁ? ଟେଷ୍ଟ ହେଇଛି ତରକାରୀଟା।
ଭୋଜି ଭଳିଆ ଲାଗୁନି?
ହୁଁ, ଭୋଜି ତରକାରୀ ଭଳିଆ ହେଇଛି। ମସଲା ଫସଲା ପଡ଼ିଛି ତ ସବୁ ଠିକ୍ ଠାକ୍ ସବୁ ଅଛି। ପୁରା ଭୋଜି ଘର ତରକାରୀ। ଆଉ ଟିକେ ଖଲି ପତ୍ର ହେଇଥିଲେ ଠିକ୍ ଭୋଜି ହେଇଯାଇଥାନ୍ତା ଆଉ।
ଖାଲି ଆଣିଲନି।
ଖଲି ଆଣିଥାନ୍ତି, କହିଲନି।
କହିଲେ ଆଣିବ କି?
ହୁଁ, କାହିଁ, କେମିତି ହେଇଛି ଟେଷ୍ଟ?
ମନ କଲା।
ଲେମ୍ବୁର ସ୍ମେଲଟା କୁଆଡ଼େ ଗଲା? ଆସୁନି। ହୁଁ, କାହିଁ ଲେମ୍ବୁ ଫାଳେ ପୁଣି କାହିଁ ରଖିଛ? ଏଇଟାକୁ ବି ମନ୍ଥି ଦିଅ।
ପକ। ଭାତରେ କି ଚିପୁଡୁଛି?
କାହିଁ ଚିପୁଡ଼ନ୍ତନି? କାହିଁକି? କିଏ କହିଲା? ଏଥର ପୁରା ମଜା ଆସିବ। ବାସ୍ନା ହେଲାଣି ନା ଲେମ୍ବୁ ଲେମ୍ବୁ।
ଚାଟ।
ମଜା ଆସିଗଲା। ଏଥିରେ ଖାଲି ଭାତ, ତରକାରୀ, କଲରା ଭଜା କେମିତି କ'ଣ ଟିକେ ଯିବ, ଇଞ୍ଜିନଟା ଭର୍ତ୍ତି ହେବ ନା ନାହିଁ, ଖାଇବାଟା ଝିକିବ ନା ନାହିଁ, କିନ୍ତୁ ଏଇଟା ଖାଇଲା ପରେ ସବୁଠୁ ମଜା ଆସିଗଲା। ଚାଲ ସାଙ୍ଗମାନେ, ଆମେ ଆମର ଖାଇବା ଏନ୍ଜୟ କରିଦେଉଛୁ। ଦେଖିବା ପୁଣି ଗଲି ଆମର ସନ୍ଧ୍ୟାବେଳେ କ'ଣ ସବୁ କରୁଛନ୍ତି। ଆଉ ସନ୍ଧ୍ୟାରେ ଆଜି କିଛି ଖାଇବାକୁ ଦବନି ନା ହଜବେଣ୍ଡଟାକୁ ଏମିତି ଭୋକିଲା ରଖିବ?
ତରଭୁଜ ଖାଇବା।
ସନ୍ଧ୍ୟାରେ ଭେଣ୍ଡି ଭଜା ହେଇଛି। ହଁ?
ତରଭୁଜ ଖାଇବା କାଲିର।
ଓହୋ, କାଲି ଯୋଉ ବଳକା ତରଭୁଜ ଥିଲା ବର୍ତ୍ତମାନ କଟାଯିବ।
କାଟି ରଖିଦେଇଛି।
କଣ କହୁଛ? କାଟିକି ଅଲରେଡି ଫିନିଶ କରିଦେଇଛ? ଓହୋ। ଆସିଗଲା ଆମର ତରଭୁଜ। ଆରେ, ଏଠି ପୁଣି କଦଳୀ କୁଆଡ଼ୁ ଆସିଲା?
ବାପା ଦେଇଛନ୍ତି।
ଦେଇଛନ୍ତି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଅଲୋଡ଼ା ହେଇକିରି କଦଳୀ ପଡ଼ିଛି।
ଏଇଟା ଶୁଖା କଦଳୀ।
ଆଉ ଏ କଦଳୀ କ'ଣ ହବ ଏଠି?
ଦେଖିବା, ହଁ, କଣ ଦେଖିବା ଆଉ।
କିଛି ହବ ନା ପକାଯିବ? ଆଉ ଯଦି ପକାଯିବାର ଅଛି ତାହେଲେ ତାକୁ ଜଲ୍ଦି ପକେଇଦିଅ। କାହିଁ ସେଠି ରଖିକି ଅସନା କରିବ, ପୁଣି ପକେଇବ?
ଚାଲ ସୋଫା ଭଳିଆ ଆଜି।
କଣ? କ'ଣ ମୁଁ ପଚାରୁଛି ତମେ ବୁଝିପାରୁଛ ନା ନାଇଁ? ଏଇ କଦଳୀ କୋଉ ଦିନ ଆସିଲାଣି, ତାକୁ କିଛି କରୁନାହାନ୍ତି। ଚୁଇଁ ଚୁଇଁ କଦଳୀ ବୋଲି ଯେହେତୁ ନିଜ ହଁ, କଷା କଷା ଲାଗିଯାଉଛି।
କଷା କଷା ଲାଗୁଛି।
ଯେହେତୁ ନିଜର ମନେ ନାହିଁ ନା, ନିଜର ମନ ଥିଲେ ତାକୁ କିଛି ଗୋଟେ କରିକି ଖାଇଥାନ୍ତେ। ନିଜର ଖାଇବା ପାଇଁ ଇଚ୍ଛା ନାହିଁ ତ ସେ କଦଳୀ କିଛି କରୁନାହାନ୍ତି, ଅଲୋଡ଼ା ହେଇକି ପକେଇକି ରଖିଛନ୍ତି। କାଇଁ ଆଜି ଆଉ ତମର ସବୁ ଡିଜାଇନ କୁହାଗଲା? କାଲି ତ ଭାରି ମୁଁ ଏମିତି କରିଦେବି, ଏମିତି ଖାଅ। ଆଉ ଆଜି ଆଉ କିଛି ନୁହଁ ନାଇଁ? କ'ଣ ସବୁ ବିଞ୍ଚେଇ ଦେଇକି ପଳେଇଲାଣି, ବଢ଼ିଆ ସ୍ମେଲ୍ ହେଲାଣି।
ଚାଟ ମସଲା।
ଚାଟ୍ ମସଲା ସହିତ ବିଟ୍ ଲୁଣ ବି ପଡ଼ିଛି ନା ପଡ଼ିବ?
ପକା।
ମାନେ ଆଜି ପାଗଟା ପୁରା ଫ୍ରେଣ୍ଡସ୍ ପୁରା ଜବରଦସ୍ତ ହେଇଛି ଦେଖ। ଓ ମୁଣ୍ଡ ଖରାପ ହେଇଯିବ ଏତିକି ଖାଇକି, ଆଜି ପାଗଳ ହେଇଯିବ। ମାନେ ଗୋଟେ ତରଭୁଜ ଆସିଥିଲା ତ ଆହୁରି ଅଛି ନା ସରିଲା?
ଆଚ୍ଛା।
ମାନେ କାଲି ଖାଇଲୁ, ଆଜି ଖାଇଲୁ, ପୁଣି କାଲି ପୁଣି ସକାଳୁ ଖାଇଲୁ।
କଣ ଗୋଟେ ଗୋଟେ ଖାଇ ଖାଇବ, ମଞ୍ଜି ନାହିଁ କି ନାହିଁ?
ମଞ୍ଜି ପେଟ ବୁଝିବ କ'ଣ?
ମାଛ ପେଟରେ।
ମଜା ଆସିବ। ଚାଟ୍ ମସଲାଟା ପଡ଼ିଯାଇଛି ନା, ଟେଷ୍ଟଟା ମସ୍ତ ହେଉଛି।
ବେଶୀ ମିଠା।
ଏଇଟା କାଲିର ପାଗ ପଳେଇ ହେଲା ଆଇସ୍କ୍ରିମ୍। କ'ଣ ଜଲ୍ଦି ଜଲ୍ଦି ସାରୁ ନା, ମୋ ସାଇଡ଼୍ରେ ସବୁ ସରିଗଲାଣି।
ମୁଁ ବି ଆଜି।
ଆଉ ସାଙ୍ଗମାନେ, ଗେଲି ମୋତେ କହୁଛନ୍ତି କ'ଣ ମଞ୍ଜିଆ ଖାଇଦେଉଛ, ପେଟରେ ଗଛ ଉଠିଯିବ।
ଗଛ ଉଠିଯିବ ନା।
ଗଛ ଉଠିଲେ ତମକୁ ଭଲ।
ସେଇଠୁ ଯାଇ ତୋଳିକି ଖାଉ।
ତମେ ଆଉ କେବେ ଲାଇଫରେ ତରଭୁଜ କିଣିବା ପାଇଁ ପଡ଼ିବନି। ୱାଟରମେଲନ୍ ତମକୁ ମାଗଣା ମିଳିଯିବ ଏକାଥରେ। ତୁମେ ପେଟରୁ ତୋଳି ଦେଉଥିବ।
ପେଟରୁ ପୁଣି ତୋଳି।
ଯେଉଁ ପର୍ଯ୍ୟନ୍ତ ତରଭୁଜ ଆମର ସରିନଥିବ, ସେ ପର୍ଯ୍ୟନ୍ତ ମାନେ ଖାଇବା ପାଇଁ ଦେଉଥିବେ ଯେ ଦେଉଥିବେ। ମୁଁ ଆଣିଥିଲି ନିଜେ ଖାଇବା ପାଇଁ, ତା ମାନେ ମୁଁ ଖାଇନି, ସେ ନିଜେ ଖାଇବେ, ସେଥିରେ ଖାଲି ମୋତେ ଆଗା ଠୁସଉଛନ୍ତି। ତମେ ଖାଉନ?
ଖାଉଛି ତ।
ମୋତେ କ'ଣ ଖାଲି ଖାଅ ଖାଅ କହିକି ଦେଇ ଦେଉଛ? ଯାହା ସରିଲା, କାଲି ବି ବଳକା ଯାହା ଅଛି ତମେ ଖାଅ, ହେଲା।
ମେରୁକୁ। ମେରୁ ବାସି।
ଆଉ ନଥିବ ପଟେ ଖାଇ ନେଇଥିବ। ମଜା ଆସିଗଲା।
ପୁରା ମିଠା ଚେନି ଡର।
ହଁ ବା, ଭାରି ମିଠା ଲାଗୁଛି।